ପୋଲିସ କର୍ମଚାରୀ ଦେବରାଜ ସାମନ୍ତସିଂହାରଙ୍କ ଶହୀଦ ଦିବସ ରବିବାର ଦିନ ପାଳିତ ହୋଇଯାଇଛି। ବେଗୁନିଆ ଥାନା ପୋଲିସ ପକ୍ଷରୁ ଛତ୍ରପଡ଼ା ଗ୍ରାମସ୍ଥିତ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ସଭା କରାଯାଇଥିଲା। ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଖୋର୍ଦ୍ଧା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ମୁଖ୍ୟ ଅତିଥି ଭାବେ ଏବଂ ବେଗୁନିଆ ଥାନାଧିକାରୀ ରଶ୍ମିରଞ୍ଜନ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଫକୀର ବେହେରା, ଅବସରପ୍ରାପ୍ତ ଶିକ୍ଷକ କେଦାରନାଥ ବାହିନୀପତି, ଗୋଦାବରୀଶ ପାଇକରାୟ, ଲିଙ୍ଗରାଜ ମହାପାତ୍ର, ସରପଞ୍ଚ ଭରତ ଚରଣ ଛୋଟରାୟ, ସୁଦର୍ଶନ ମଙ୍ଗରାଜ ଉପସ୍ଥିତ ଥିଲେ। ଶହୀଦ ସାମନ୍ତସିଂହାରଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ପରେ ଶହୀଦଙ୍କ ଶ୍ରୀ ସୁକାନ୍ତି ସଭାସ୍ଥଳରେ ସ୍ୱାମୀଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।